ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଫାଷ୍ଟ ବ୍ଲଗ୍କୁ। ତ ମୁଁ ଆଜି ଆସିଛି ଯେଉଁ ଇମାମି ପେପର ମିଲ୍ ଜଗନ୍ନାଥ ମନ୍ଦିର, ଯେଉଁଟାକୁ ଦ୍ୱିତୀୟ ପୁରୀ କୁହାଯାଏ। ତ ଚାଲନ୍ତୁ ଦେଖିବା।
ଦିନରୁ ଭାବୁଥିଲି କି ବ୍ଲଗ୍ ଗୋଟେ ବନେଇବି ବନେଇବି, କିନ୍ତୁ ବନେଇ ପାରୁନଥିଲି, କାହିଁକିନା ସୁଯୋଗ ମିଳୁନଥିଲା। ତ ଆଜି ଫାଇନାଲି ବନେଇଦେଲି। ଲାଗେ ଜାଗାରେ ଆଉ ଏଇ ଜାଗାଟା ମାନେ ପୁରୀ ଭଳିଆ ଫିଲ୍ ହୁଏ। ମାନେ ଆମର ଦୁଇଟା ପ୍ଲାନ୍ ହେଇଥିଲା। ତ ପ୍ରଥମେ ଆମେ ପେପର ମିଲ୍ ପଳେଇ ଆସିଲୁ, ବୁଲାବୁଲି କଲୁ। ତାପରେ ଯିବା କ୍ଷୀରଚୋରା ଗୋପୀନାଥ ମନ୍ଦିର। ଚାଲନ୍ତୁ ଯିବା।
ତ ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଚାଲନ୍ତୁ ଦେଖିବା।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। କୃଷ୍ଣଙ୍କର ଜନ୍ମଠାରୁ କିପରି ବାସୁଦେବ ତାଙ୍କୁ ମାନେ ସମୁଦ୍ର ପାରି କରି ଆଣିଲେ, ତାପରେ ଯଶୋଦାଙ୍କ ପାଖରୁ ମାନେ ଅଦଳ ବଦଳ କଲେ, ସବୁ ଏଇଠି ଦର୍ଶାଯାଇଛି, ଦେଖିପାରୁଥିବେ କେମିତି। ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା, ମାନେ କେବେ ତ ଆଗରୁ ବନେଇନି, ଫାଷ୍ଟ ବ୍ଲଗ୍ ଥିଲା। ତ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍କୁ। ତ ଜୟ ଜଗନ୍ନାଥ, ଟାଟା।